ଯେମିତିକି ଆପଣମାନେ ଜାଣିଥିବେ, ଆମର ଓଡ଼ିଶା ପୋଲିସ କନଷ୍ଟେବଲ ପାଇଁ 4790 ଗୋଟି ପଦବୀ ଆସିଛି। ସେମିତି SSC ଆମର MTS ପାଇଁ ଆମର 11,000 ପ୍ଲସ୍ ଭ୍ୟାକେନ୍ସି ରହିଛି। ସେମିତି ଅମିନ, ଲାଇବ୍ରେରିଆନ୍, ANM, GNM ମାନଙ୍କ ପାଇଁ ରହିଛି। ତ ସର୍ବମୋଟ ପାଖାପାଖି 30,000 ଭ୍ୟାକେନ୍ସି ରହିଛି ଓ ଆଗକୁ ମଧ୍ୟ ତୁମର ARI ଆଉ ଅମିନର ଭ୍ୟାକେନ୍ସି ଆସିବା ପାଇଁ ଯାଉଛି। ଓ ତା ପାଇଁ ଆମେ ପ୍ରତିଦିନ GK ଆଉ ମ୍ୟାଥର କୋଶ୍ଚିନ୍ ଗୁଡ଼ିକୁ ଡିସ୍କସନ୍ କରୁଛୁ। ତ ଆମେ ଏହି ଭିଡ଼ିଓରେ ଓଡ଼ିଶା ଜିକେର ଇମ୍ପୋର୍ଟାଣ୍ଟ 30ଟି ଜିକେକୁ ଡିସ୍କସନ୍ କରିବା। ସୋ ଚାଲ କୋଶ୍ଚିନ୍ ଆଡ଼କୁ ଯିବା। ତ ଆମକୁ ଫାର୍ଷ୍ଟ କୋଶ୍ଚିନ୍ରେ କହିଛି, Biju Swasthya Kalyan Yojana was started in the year. ତ ଆମର ଓଡ଼ିଶାରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କେବେ ଆରମ୍ଭ ହୋଇଥିଲା ବୋଲି ପଚାରିଛି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ହେଲ୍ଥ କାର୍ଡ଼ କେବେ ହେଇଥିଲା ନା 2018ରେ ଆମର ଆରମ୍ଭ ହୋଇଥିଲା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା 2018ରେ। ନେକ୍ସଟ କ୍ୱେଶ୍ଚିନ୍ରେ ସେମିତି ଆମକୁ ପଚାରିଛି, which among the following is the oldest university of Odisha? ଆମର ଓଡ଼ିଶାର ସର୍ବପୁରାତନ ବା ପୁରୁଣା ୟୁନିଭର୍ସିଟି କେଉଁଟା ବୋଲି ପଚାରିଛି। ସମ୍ବଲପୁର, ବ୍ରହ୍ମପୁର, ଉତ୍କଳ ନା ସେଣ୍ଟ୍ରାଲ ୟୁନିଭର୍ସିଟି ଅଫ୍ ଓଡ଼ିଶା? ଆମର ଉତ୍କଳ ୟୁନିଭର୍ସିଟି ହେଉଛି ଆମର ଓଡ଼ିଶାର ପୁରୁଣା ୟୁନିଭର୍ସିଟି, ଉତ୍କଳ ୟୁନିଭର୍ସିଟି। ସେମିତି ଆମର ସେଣ୍ଟ୍ରାଲ ୟୁନିଭର୍ସିଟି କେଉଁଠାରେ ଅଛି? ଆମ ଓଡ଼ିଶାର ସେଣ୍ଟ୍ରାଲ ୟୁନିଭର୍ସିଟି ଆମର କୋରାପୁଟ, କୋରାପୁଟରେ ରହିଛି, କୋରାପୁଟ। Which of the following is an international type of fishing harbour? ତ ଆମର କେଉଁଟା ଗୋଟିଏ ଇଣ୍ଟରନ୍ୟାସନାଲ ଫିସିଂ ହାର୍ବର ଅଟେ? ପାରାଦୀପ ଫିସିଂ ହାର୍ବର, ଧାମରା, ଗୋପାଳପୁର ନା ଚାନ୍ଦିପୁର? ଇଣ୍ଟରନ୍ୟାସନାଲ ଫିସିଂ ହାର୍ବର ଆମର ଧାମରା। ଧାମରା ଫିସିଂ ହାର୍ବର ହେଉଛି ଆମର ଗୋଟିଏ international fishing harbour. Utkal Gaurav Madhusudan Setu is situated in which river of Odisha? ଆମର କେଉଁ ରିଭରରେ ଉତ୍କଳ ଗୌରବ ମଧୁସୂଦନ ସେତୁ ରହିଅଛି? ଉତ୍କଳ ଗୌରବ ମଧୁସୂଦନ ସେତୁ କେଉଁ ନଦୀରେ ରହିଅଛି ବୋଲି ପଚାରିଛି। ମହାନଦୀ, ବୈତରଣୀ, ବ୍ରାହ୍ମଣୀ ନା ଋଷିକୁଲ୍ୟା? ଆମର ଉତ୍କଳ ଗୌରବ ମଧୁସୂଦନ ସେତୁ ମହାନଦୀରେ ରହିଅଛି, ମହାନଦୀ, ମହାନଦୀ। The Samaj newspaper was started in which year? ଆମର ସମାଜ ନ୍ୟୁଜ୍ ପେପର କେବେ ଆରମ୍ଭ ହୋଇଥିଲା ବୋଲି ପଚାରିଛି। କେବେ ନା 1919ରେ। 1919ରେ ସମାଜ ନ୍ୟୁଜ୍ ପେପର କାହାଙ୍କ ଦ୍ୱାରା ହୋଇଥିଲା ନା ଗୋପବନ୍ଧୁ ଦାସଙ୍କ ଦ୍ୱାରା। ଗୋପବନ୍ଧୁ ଦାସଙ୍କ ଦ୍ୱାରା ସମାଜ ନ୍ୟୁଜ୍ ପେପର 1919ରେ ଆରମ୍ଭ ହୋଇଥିଲା। In which district of Odisha mustard production is highest? ଆମର ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟରେ ମଷ୍ଟାର୍ଡ଼ ପ୍ରଡକ୍ସନ୍ ବା ସୂର୍ଯ୍ୟମୁଖୀ ଚାଷଟା ବେଶୀ ବୋଲି ପଚାରିଛି। କଟକ, ବାଲେଶ୍ୱର, ଭଦ୍ରକ ନା ଦେଓଗଡ଼? ଆମର ମଷ୍ଟାର୍ଡ଼ ପ୍ରଡକ୍ସନ୍ ଆମର ବାଲେଶ୍ୱରରେ ବେଶୀ, ବାଲେଶ୍ୱର mustard production. Who founded the Utkal Brahmo Samaj in Odisha? ଆମ ଓଡ଼ିଶାରେ କିଏ ଉତ୍କଳ ବ୍ରାହ୍ମ ସମାଜ ପ୍ରତିଷ୍ଠା କରିଥିଲେ? ଉତ୍କଳ ବ୍ରାହ୍ମ ସମାଜ, ଉତ୍କଳ ବ୍ରାହ୍ମ ସମାଜ ଓଡ଼ିଶାରେ ଆମର ହରନାଥ ଭଟ୍ଟାଚାର୍ଯ୍ୟ, ହରନାଥ ଭଟ୍ଟାଚାର୍ଯ୍ୟ ଆରମ୍ଭ କରିଥିଲେ, ହରନାଥ ଭଟ୍ଟାଚାର୍ଯ୍ୟ। ସେମିତି ଯଦି ତୁମକୁ ପଚାରେ ବ୍ରାହ୍ମ ସମାଜ କିଏ ପ୍ରତିଷ୍ଠା କରିଥିଲେ, ତାହେଲେ ତୁମେ କରିବ ବ୍ରାହ୍ମ ସମାଜ କିଏ? ରାଜା ରାମମୋହନ ରୟ। ସେମିତି ଯଦି ତୁମକୁ ପଚାରେ ଆର୍ଯ୍ୟ ସମାଜ, ଆର୍ଯ୍ୟ ସମାଜ କିଏ କରିଥିଲେ ନା ସ୍ୱାମୀ ଦୟାନନ୍ଦ ସରସ୍ୱତୀ। ସେମିତି ଯଦି ତୁମକୁ ପଚାରେ ପ୍ରାର୍ଥନା ସମାଜ, ପ୍ରାର୍ଥନା ସମାଜ କିଏ ପ୍ରତିଷ୍ଠା କରିଥିଲେ ନା ଆତ୍ମାରାମ ପାଣ୍ଡୁରଙ୍ଗ, ଆତ୍ମାରାମ ପାଣ୍ଡୁରଙ୍ଗ। ତିନିଟିରୁ ଗୋଟିଏ ହିଁ ପଚାରିବ। How many municipal corporation are there in Odisha? ଆମ ଓଡ଼ିଶାରେ କେତୋଟି ମ୍ୟୁନିସିପାଲ କର୍ପୋରେସନ୍ ରହିଅଛି? ଆମ ଓଡ଼ିଶାରେ କେତୋଟି ମ୍ୟୁନିସିପାଲ କର୍ପୋରେସନ୍ ରହିଅଛି? ପାଞ୍ଚଟା। କେତେଟା? ପାଞ୍ଚଟା ରହିଛି, ପାଞ୍ଚଟା। The first train ran in Odisha in which year? ଆମ ଓଡ଼ିଶାରେ ପ୍ରଥମେ ଟ୍ରେନ୍ କେବେ ଚାଲିଥିଲା ବୋଲି ପଚାରିଛି। ଫାଷ୍ଟ ଟ୍ରେନ୍ ଆମ ଓଡ଼ିଶାରେ କେବେ ଚାଲିଥିଲା ନା 1896ରେ, 1896ରେ। ଆଉ ପ୍ରଥମ ଟ୍ରେନ୍ କେଉଁଠାରୁ କେଉଁ ଯାଏଁ ଚାଲିଥିଲା? ଖୋର୍ଦ୍ଧାଟୁ ଆମର ଭୁବନେଶ୍ୱର, ଖୋର୍ଦ୍ଧାଠୁ ଭୁବନେଶ୍ୱର ଚାଲିଥିଲା ପ୍ରଥମ ଟ୍ରେନ୍। କେବେ ନା 1896ରେ। The Tropic of Cancer lies to the dash of Odisha. ଆମର ଟ୍ରପିକ୍ ଅଫ୍ କ୍ୟାନ୍ସର ଯଦି ତୁମକୁ ପଚାରେ, ଟ୍ରପିକ୍ ଅଫ୍ କ୍ୟାନ୍ସର ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟ ଦେଇକି ପାସ୍ କରିଛି, ତାହେଲେ ଆମର ଓଡ଼ିଶାକୁ ଟ୍ରପିକ୍ ଅଫ୍ କ୍ୟାନ୍ସର ପାସ୍ କରିନି। ଟ୍ରପିକ୍ ଅଫ୍ କ୍ୟାନ୍ସର ଆମ ଓଡ଼ିଶାକୁ ଓଡ଼ିଶା ଦେଇ ପାସ୍ କରିନି, ତ ନୋ ହେଇଯିବ ଏଇଟା। The Coconut Development Board of Odisha is situated in which city? ଆମର Coconut Development Board of Odisha କେଉଁଠାରେ ରହିଅଛି ବୋଲି ପଚାରିଛି। ଓଡ଼ିଶାର କେଉଁଠାରେ କୋକୋନଟ୍ ଡେଭଲପମେଣ୍ଟ ବୋର୍ଡ଼ ରହିଅଛି? କଟକ, ଭୁବନେଶ୍ୱର, ପୁରୀ ନା none of the above? Coconut Development Board ଆମର ଭୁବନେଶ୍ୱରରେ ରହିଅଛି, ଭୁବନେଶ୍ୱର। Coconut Development Board, Bhubaneswar. Aluminium Park of Odisha is situated in which district? ଆମର ଏଲୁମିନିୟମ ପାର୍କ କେଉଁ ଡିଷ୍ଟ୍ରିକ୍ଟରେ ରହିଅଛି? ଏଲୁମିନିୟମ ପାର୍କ, ଏଲୁମିନିୟମ ପାର୍କ ଆମର ଅନୁଗୁଳ ଡିଷ୍ଟ୍ରିକ୍ଟରେ ରହିଅଛି। ଅନୁଗୁଳ, ଅନୁଗୁଳରେ ଆମର ଏଲୁମିନିୟମ ପାର୍କ। ପ୍ରତାପପୁର ବ୍ରିଜ ବା ପାତ୍ରପୁର ବ୍ରିଜ, ପାତ୍ରପୁର ବ୍ରିଜ ଆମର କେଉଁ ନଦୀ ଉପରେ ତିଆରି ହୋଇଛି ବୋଲି ପଚାରିଛି। ପାତ୍ରପୁର ବ୍ରିଜ ଆମର କେଉଁ ନଦୀ ଉପରେ ତିଆରି ହୋଇଛି? ପାତ୍ରପୁର ବ୍ରିଜ ଅଳକାନନ୍ଦା, ବ୍ରାହ୍ମଣୀ, ଋଷିକୁଲ୍ୟା ନା ବୈତରଣୀ? ପାତ୍ରପୁର ବ୍ରିଜ ଆମର ବୈତରଣୀ ନା ବ୍ରାହ୍ମଣୀ? ବ୍ରାହ୍ମଣୀ ଉପରେ, ବ୍ରାହ୍ମଣୀ ଉପରେ ଆମର ପାତ୍ରପୁର ବ୍ରିଜ ତିଆରି ହୋଇଛି, ବ୍ରାହ୍ମଣୀ। How many judges are there in Odisha High Court? ଆମ ଓଡ଼ିଶାର ହାଇକୋର୍ଟରେ କେତୋଟି ଜଜ୍ ଅଛନ୍ତି? କେତୋଟି ଜଜ୍ ସଂଖ୍ୟା କେତେ ନା 27, 27ଟି ଜଜ୍ ରହିଛନ୍ତି ଓଡ଼ିଶା ହାଇକୋର୍ଟରେ, 27। କାଞ୍ଚି, କରକରି, ଡୁଲାଙ୍ଗ, ଖରଖାଇ ଏଗୁଡ଼ିଏ କେଉଁ ନଦୀର ଟ୍ରିବ୍ୟୁଟାରୀ ବୋଲି ପଚାରିଛି। କାଞ୍ଚି, କରକରି, ଡୁଲଙ୍ଗ, ଖରଖାଇ ଏମାନେ କେଉଁ ନଦୀର ଟ୍ରିବ୍ୟୁଟାରୀ ବୋଲି ପଚାରିଛି। କେଉଁ ନଦୀରୁ ବାହାରିଛନ୍ତି ବୋଲି ପଚାରିଛି। ସୁବର୍ଣ୍ଣରେଖା, ମହାନଦୀ, ଋଷିକୁଲ୍ୟା ନା ବୈତରଣୀ? ଆମର ଖରଖାଇ ସୁବର୍ଣ୍ଣରେଖା, ସୁବର୍ଣ୍ଣରେଖାରୁ ମାନେ ବାହାରିଛନ୍ତି। In which year Hiuen Tsang visits Odisha? ଆମର ହୁଏନସାଙ୍ଗ ଓଡ଼ିଶାକୁ କେବେ ଆସିଥିଲେ? ହୁଏନସାଙ୍ଗ 630 AD, 630 ଏଡ଼ିରେ ଆମର ହୁଏନସାଙ୍ଗ ଓଡ଼ିଶାକୁ ଆସିଥିଲେ, 630 AD. The designation of Senadhyaksha of the Ganga dynasty was in charge of? ଆମର ଗଙ୍ଗ ଡାଇନାଷ୍ଟି ସମୟରେ ଆମର ସେନାଧ୍ୟକ୍ଷ ଚାର୍ଜରେ କିଏ ଥିଲେ? ଆମକୁ କୋଶ୍ଚିନ୍ରେ ପଚାରିଛି, ଆମର ଗଙ୍ଗ ଡାଇନାଷ୍ଟି ସମୟରେ ଆମର ସେନାଧ୍ୟକ୍ଷ ମାନେ ଚାର୍ଜରେ ଥିଲେ, ତ ତାଙ୍କୁ କ'ଣ ବୋଲି କୁହାଯାଉଥିଲା ବୋଲି ପଚାରିଛି। Commander in chief, police, supreme commander ନା none of the above? Commander in chief. ସେନାଧ୍ୟକ୍ଷମାନଙ୍କୁ ଆମେ କମାଣ୍ଡର ଇନ୍ ଚିଫ୍ ବୋଲି କହୁଥିଲୁ ଗଙ୍ଗ ଡାଇନାଷ୍ଟି ସମୟରେ। Which district of Odisha is the largest producer of dolomite? ଆମର ଡୋଲୋମାଇଟ୍ ପ୍ରଡକ୍ସନରେ ଆମର କେଉଁ ଡିଷ୍ଟ୍ରିକ୍ଟ ବେଶୀ ପ୍ରଡକ୍ସନ୍ କରିଥାଏ ଡୋଲୋମାଇଟ୍? ବାଲେଶ୍ୱର, କୋରାପୁଟ, ସୁନ୍ଦରଗଡ଼ ନା ବଲାଙ୍ଗୀର? ଡୋଲୋମାଇଟ୍ ପ୍ରଡକ୍ସନରେ ଆମର ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟଟା ସବୁଠାରୁ ବେଶୀ ପ୍ରଡକ୍ସନ୍ କରେ, ସୁନ୍ଦରଗଡ଼। ଆଉ ଡୋଲୋମାଇଟ୍ ହେଉଛି ଆଇରନ୍ର ଗୋଟିଏ ଓର୍, ଆଇରନ୍ର ଗୋଟିଏ ଓର୍ ହେଉଛି ଆମର dolomite. The hottest month in Odisha is? ଆମ ଓଡ଼ିଶାରେ କେବେ ବେଶୀ ଗରମ ଲାଗେ? Hottest month March, May, April, June. April ନା ମେ? ମେରେ।
ଆମ ଓଡ଼ିଶାରେ ମେରେ ବେଶୀ ଗରମ ଲାଗେ। ହଟେଷ୍ଟ ମନ୍ଥ ହେଉଛି May. Which region of Odisha experience a low rainfall throughout the year? ଆମର ବର୍ଷ ସାରା କେଉଁ ଡିଷ୍ଟ୍ରିକ୍ଟରେ ଲୋ ରେନଫଲ୍ ଦେଖାଯାଏ? କଳାହାଣ୍ଡି, ମୟୂରଭଞ୍ଜ, କେନ୍ଦ୍ରାପଡ଼ା। କେଉଁ ଡିଷ୍ଟ୍ରିକ୍ଟରେ? ଆମର କଳାହାଣ୍ଡି ଡିଷ୍ଟ୍ରିକ୍ଟରେ ଲୋ ରେନଫଲ୍ ଦେଖାଯାଏ ବର୍ଷ ସାରା। Which lake of Odisha looks like the shape of a horseshoe? ଆମର କେଉଁ ଲେକ୍ ଅଶ୍ୱ ଖୁରାକୃତି ଦେଖାଯାଏ ବା shape of a horseshoe ବୋଲି ଆମେ କହିଥାଉ? ଅଂଶୁପା। କେଉଁ ନଦୀ, କେଉଁ ଲେକ୍ ନା ଅଂଶୁପା। ସେମିତି ଆମର ସବୁଠାରୁ ବଡ଼ ଲୁଣି ହ୍ରଦ କେଉଁଟା? ତାହେଲେ ତୁମେ କରିବ ଚିଲିକା। ସେମିତି ଯଦି ତୁମକୁ ପଚାରେ ସବୁଠାରୁ ଆମ ଓଡ଼ିଶାର ବଡ଼ ଫ୍ରେଶ୍ ୱାଟର ଲେକ୍, ତାହେଲେ ତୁମେ କରିବ ଅଂଶୁପା। ଲୁଣି ପଚାରିଲେ ଚିଲିକା ଆଉ ଫ୍ରେଶ୍ ୱାଟର ଲେକ୍ ପଚାରିଲେ ତୁମେ କରିବ ଅଂଶୁପା। When did the super cyclone storm was held in Odisha? ଆମ ଓଡ଼ିଶାରେ କେବେ ମହାବାତ୍ୟା ଆସିଥିଲା ବୋଲି ପଚାରିଛି। 1998, 1999, 2000 ନା 2001? ଆମର 1999ରେ, 1999ରେ ଆମର ମହାବାତ୍ୟା ଆସିଥିଲା, super cyclone. Which among the following poet is known as Kavi Samrat? ଆମେ କେଉଁ କବିଙ୍କୁ କବି ସମ୍ରାଟ ବୋଲି କହିଥାଉ? କବି ସମ୍ରାଟ ହେଉଛନ୍ତି ଉପେନ୍ଦ୍ର ଭଞ୍ଜ। ସେମିତି କବି ସୂର୍ଯ୍ୟ ହେଉଛନ୍ତି ବଳଦେବ ରଥ ଆଉ କବିବର ହେଉଛନ୍ତି ରାଧାନାଥ ରାୟ। ଆଉ ଉତ୍କଳମଣି ଆମେ କାହାଙ୍କୁ କହୁ ନା ଗୋପବନ୍ଧୁ ଦାସ, ଜୁଏଲ୍ସ ଅଫ୍ ଓଡ଼ିଶା ବା ଉତ୍କଳମଣି। ଆଉ ତାଙ୍କୁ ଉତ୍କଳମଣି ଆଖ୍ୟା କିଏ ଦେଇଥିଲେ ନା ପ୍ରଫୁଲ୍ଲ ଚନ୍ଦ୍ର ରୟ ଦେଇଥିଲେ। ଉତ୍କଳମଣି ଆଖ୍ୟା ପ୍ରଫୁଲ୍ଲ ଚନ୍ଦ୍ର ରୟ ଦେଇଥିଲେ ଗୋପବନ୍ଧୁ ଦାସଙ୍କୁ। The animal skin is used to make which of the following instrument of Odisha? ଆମର ଏନିମାଲ ମାନଙ୍କର ସ୍କିନ୍ ବା ଚମଡ଼ାକୁ ନେଇ ଆମେ କ'ଣ ତିଆରି କରୁ ବୋଲି କହିଛି। ମହୁରୀ, ମୋହନ ବୀଣା, ତମକ ନା ନନ୍ ଅଫ୍ the above? ତ ଏହାର ଆନ୍ସର୍ ହେଇଯିବ ତମକ, ତମକ ବା ତମାକ। ଆମକୁ ନେକ୍ସଟ କ୍ୱେଶ୍ଚିନ୍ରେ ପଚାରିଛି, ଆମର ମହାନଦୀ କେଉଁଠାରୁ ବାହାରିଛି ବୋଲି ପଚାରିଛି। Mahanadi river originates from Amarkantak hill, Chotanagpur plateau, Maikal hill ନା ନନ୍ ଅଫ୍ the above? ଆମର ମହାନଦୀ ରିଭର ଓରିଜିନ୍ ହେଇଛି ଅମରକଣ୍ଟକ ହିଲ୍ରୁ, Amarkantak hill. On which day Odia Journalism Day is celebrated every year? ଆମେ ପ୍ରତିବର୍ଷ କେଉଁ ଦିନ ଓଡ଼ିଆ ଜର୍ଣ୍ଣାଲିଜିମ୍ ଡେ ପାଳନ କରୁ? Odia Journalism Day, Odia Journalism Day ନା 4 ଅଗଷ୍ଟ। 4 ଅଗଷ୍ଟରେ ଆମେ ଓଡ଼ିଆ ଜର୍ଣ୍ଣାଲିଜିମ୍ ଡେ ପାଳନ କରୁ, 4th August. Odisha hosted the 14 edition of the Hockey World Cup in which year? ଆମ ହକି ୱାର୍ଲଡ଼ କପ୍ର 14 ଏଡ଼ିସନ୍ ଓଡ଼ିଶା ହୋଷ୍ଟ କରିଥିଲା, ତ କେବେ କରିଥିଲା ବୋଲି ପଚାରିଛି। ଆମର 14 ଏଡ଼ିସନ୍ ହେଉଛି 2018ରେ, 2018ରେ। ଆଉ ଏବେ ଆମର 2023ରେ ମଧ୍ୟ ଓଡ଼ିଶା ହକି ୱାର୍ଲଡ଼ କପ୍କୁ ହୋଷ୍ଟ କରୁଛି, ତ କେତେତମ ଏଡ଼ିସନ୍ ନା 15ତମ ଏଡ଼ିସନ୍, 15ତମ edition. As per the census of 2011, what is the population growth rate of Odisha? ଆମର 2000ର ଜନଗଣନା ଅନୁସାରେ ଆମର ଓଡ଼ିଶାର ପପୁଲେସନ୍ ଗ୍ରୋଥ୍ କେତେ ପରସେଣ୍ଟ ହେଇଛି ବୋଲି ପଚାରିଛି। 14.05, 17.13, 19.22। କେତେ ପରସେଣ୍ଟ ହେଇଥିଲା 2011 ଅନୁସାରେ? ଆମର 14.05%, 14.05%। Kalinga Literary Festival was founded by the following personality. ଆମର କିଏ କଳିଙ୍ଗ ଲିଟରେସି ଫେଷ୍ଟିଭାଲ ଆରମ୍ଭ କରିଥିଲେ ବୋଲି ପଚାରିଛି। ରଶ୍ମିରଞ୍ଜନ ପରିଡ଼ା, ସୁଧୀର ପଟ୍ଟନାୟକ, ଜଗତୀ କରଣ ନା ରାଧାନାଥ ରୟ? ଆମର କଳିଙ୍ଗ ଲିଟେରାରୀ ଫେଷ୍ଟିଭାଲ ରଶ୍ମିରଞ୍ଜନ ପରିଡ଼ା, ରଶ୍ମିରଞ୍ଜନ ପରିଡ଼ା ଆରମ୍ଭ କରିଥିଲେ। ନେକ୍ସଟ କ୍ୱେଶ୍ଚିନ୍, ଆଜିର ଶେଷ question.
Which of the following district of Odisha is under the jurisdiction of the Northern Revenue Division? ଏମାନଙ୍କ ମଧ୍ୟରୁ ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟ ନର୍ଦେନ୍ ରେଭିନ୍ୟୁ ଡିଭିଜନ୍ ଅଣ୍ଡରରେ ଆସେ? କଳାହାଣ୍ଡି, ବୌଦ୍ଧ, ସୋନପୁର, ଗଜପତି। ଆମର ନର୍ଦେନ୍ ରେଭିନ୍ୟୁ ଡିଭିଜନରେ ଆମର ସୋନପୁର ଆସେ। ଆମକୁ ବେଳେବେଳେ କୋଶ୍ଚିନ୍ ପଚାରେ, ଆମର ନର୍ଦେନ୍ ରେଭିନ୍ୟୁ ଡିଭିଜନର ହେଡ଼କ୍ୱାର୍ଟର କେଉଁଟା? ତ ତୁମେ କରିବ ସମ୍ବଲପୁର, ସମ୍ବଲପୁର। ଆଉ ଆମ ଓଡ଼ିଶାର କେତେଟା ଡିଭିଜନ ରହିଛି? ଆମର ତିନିଟା ରହିଛି, ସେଣ୍ଟ୍ରାଲ ଡିଭିଜନ, ନର୍ଦେନ୍ ଡିଭିଜନ ଆଉ ସାଉଦର୍ନ ଡିଭିଜନ। ତ ନର୍ଦେନ୍ ଡିଭିଜନର ହେଡ଼କ୍ୱାର୍ଟର ହେଉଛି ସମ୍ବଲପୁର, ଆଉ ସମ୍ବଲପୁରରେ ଆମର ସୁବର୍ଣ୍ଣପୁର ବା ସୋନପୁର ରହିଅଛି। ତ ଏ ଥିଲା ଇମ୍ପୋର୍ଟାଣ୍ଟ ଓଡ଼ିଶା ଜିକେର 30ଟି କୋଶ୍ଚିନ୍। ନେକ୍ସଟ କ୍ଲାସ୍ରେ ଆହୁରି 30ଟି କୋଶ୍ଚିନ୍କୁ ଡିସ୍କସନ୍ କରିବା। So thank you.